ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ +3 ସେକେଣ୍ଡ ସେମିଷ୍ଟରର ଓଡ଼ିଆ, ଯାହାକି ସମସ୍ତଙ୍କ କମ୍ପଲସରି ଅଛି, ଆର୍ଟ୍ସ କମର୍ସ ସମସ୍ତଙ୍କର। ଓକେ, ଦେଖ ପେଜ୍ ନମ୍ବର 14, ସେଇ ୟୁନିଟ୍ 2ର। ଓକେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯୋଗାଯୋଗର ଆବଶ୍ୟକତା ବିଶେଷ ଭାବେ ଅନୁଭୂତି ହେଲା। 6, ଜ୍ଞାନ ବିଜ୍ଞାନ ଯୋଗାଯୋଗ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା ଏବଂ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଏହା ସହଜ ସାମଗ୍ରୀ ଭାବରେ ରୂପ ଧାରଣ କଲା। ସମାଜର ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତା ଚେତନା ସମୂହ ଚିନ୍ତା ଚେତନାକୁ ପ୍ରଭାବିତ କଲା। ଦେଶ ଦେଶ ମଧ୍ୟରେ ଯୋଗାଯୋଗ ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତାଧାରାକୁ ପ୍ରସାରିତ କରାଇବାରେ ସାହାଯ୍ୟ କଲା। ବିଜ୍ଞାନ ଜୟଯାତ୍ରା ସାରା ବିଶ୍ୱରେ ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ। ସେହି ମୌଖିକ ଯୋଗାଯୋଗ ଆଦି ଚାରିଆଡ଼କୁ ହଜାର ହଜାର କିଲୋମିଟରରେ ପ୍ରସାରିତ ହୋଇପାରିଛି। ଶେଷରେ ଏତିକି କୁହାଯାଇପାରେ ଯେ ସାମ୍ପ୍ରତିକ ସମୟରେ ଯୋଗାଯୋଗ ମାନବ ସମାଜର ପ୍ରାଣ। ଏହା ବିନା ସମାଜର ପ୍ରଗତି ଅସମ୍ଭବ। ଏହାଦ୍ୱାରା ପ୍ରଗତି ଓ ସମୃଦ୍ଧି ତ୍ୱରାନ୍ୱିତ ହୋଇପାରିଛି। ତେଣୁ ଯୋଗାଯୋଗ ଏକ ଧାରା ଯାହା ସମସ୍ତଙ୍କ ପାଇଁ ଅତି ଆବଶ୍ୟକୀୟ ହୋଇପଡ଼ିଛି। ଏହା ବ୍ୟତିରେକ ସବୁ ଜଡ଼ ଅବସ୍ଥାକୁ ଆସିଯିବ ଓ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ଅସମ୍ଭବ ହୋଇଯିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ମହାକାଶଚାରୀ, ମହାସାଗର ଚାରୀମାନଙ୍କର ଗବେଷଣା ସବୁ ପ୍ରକ୍ରିୟା ବନ୍ଦ ହୋଇଯିବ। ବ୍ୟକ୍ତିଗତ, ପାରିବାରିକ, ବୃତ୍ତିଗତ ଜୀବନରେ ନାନା ସମସ୍ୟା ସୃଷ୍ଟି ହେବ। ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଲେ ସାରା ବିଶ୍ୱ ଜୀବନ ଶକ୍ତି ହରାଇ ବସିବ। ତେଣୁ ମଣିଷ ବଞ୍ଚିବାର ମୌଳିକ ଆବଶ୍ୟକତା ମଧ୍ୟରେ ଯୋଗାଯୋଗ ଏକ ବିଶେଷ ଓ ଅତ୍ୟାବଶ୍ୟକୀୟ ପ୍ରକ୍ରିୟା। ଏହା ସ୍ୱୀକାର୍ଯ୍ୟ। ଯୋଗାଯୋଗର ପ୍ରକୃତି। ଯୋଗାଯୋଗର ଅର୍ଥ ଓ ପ୍ରକୃତି ସମ୍ପର୍କରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ସେଗୁଡ଼ିକ ହେଲା: 1ରେ ଯୋଗାଯୋଗ ଏକ ଦ୍ୱିମୁଖୀ ପ୍ରକ୍ରିୟା। 2ରେ ସମ୍ବାଦ, ତଥ୍ୟ, ବାର୍ତ୍ତା, ଜ୍ଞାନ, ଭାବନା ଇତ୍ୟାଦିର ଅଦଳବଦଳ ଯୋଗାଯୋଗ ପ୍ରକ୍ରିୟା ସହିତ ସମ୍ପୃକ୍ତ। ଏହି ପ୍ରକ୍ରିୟାରେ ଜଣେ ଜଣଙ୍କୁ, ଜଣେ ଅନ୍ୟ ଜଣଙ୍କୁ, ଅନେକଙ୍କୁ ଅନେକ ଜଣଙ୍କୁ ତଥା ଅନେକ ଅନେକଙ୍କୁ ନିଜସ୍ୱ ବାର୍ତ୍ତା, ତଥ୍ୟ, ସମ୍ବାଦ ଓ ଭାବନା ମାଧ୍ୟମରେ ପ୍ରଭାବିତ କରିଥାନ୍ତି। ଯୋଗାଯୋଗ ଏକ ଗିଭ୍ ଆଣ୍ଡ ଟେକ୍ ପ୍ରକ୍ରିୟା। ଯୋଗାଯୋଗ ମୁଖ୍ୟତଃ ଏକ ପ୍ରକ୍ରିୟା ଯାହା ମୌଖିକ ପରିପ୍ରକାଶ ତଥା ଉଦ୍ଦେଶ୍ୟମୂଳକ। ଯୋଗାଯୋଗର ପ୍ରକାରଭେଦ। ପାଶ୍ଚାତ୍ୟ ପଣ୍ଡିତମାନେ ଆରିଷ୍ଟଟଲ ରେଟୋରିକରୁ ଯୋଗାଯୋଗର ସୂତ୍ର ଖୋଜି ପାଇଛନ୍ତି। ଆରିଷ୍ଟଟଲଙ୍କ ମତରେ ତିନୋଟି ଉପାଦାନରେ ରେଟୋରିକ ସୃଷ୍ଟି: ବକ୍ତା, ବକ୍ତବ୍ୟ ଏବଂ ଶ୍ରୋତା। ପ୍ରଫେସର ହେରୋଲ୍ଡ ଜି ଲସୱେଲଙ୍କ ମତରେ ଯୋଗାଯୋଗର ଅର୍ଥ କିଏ କାହାକୁ କେଉଁ ମାଧ୍ୟମରେ କେଉଁ ଅଭିପ୍ରାୟ ନେଇ କ'ଣ କହୁଛି। ସାନନ୍ ଓ ଭେରଙ୍କ ମତରେ ଯୋଗାଯୋଗ ହେଉଛି ସମ୍ବାଦ ସୃଷ୍ଟିକାରୀ ଏରେ, ବିରେ ହେଲା ପ୍ରେରଣ ନିମନ୍ତେ ଏକ ପ୍ରେରକ ଯନ୍ତ୍ର, ସିରେ ପ୍ରେରକ ଯନ୍ତ୍ରଠାରୁ ଗ୍ରହୀତା ପର୍ଯ୍ୟନ୍ତ ସଂକେତବାଦୀ ମାଧ୍ୟମ, ଡିରେ ସଂକେତକୁ ସମ୍ବାଦରେ ପରିଣତ କରୁଥିବା ଗ୍ରହୀତା ଏବଂ ଇରେ ଲକ୍ଷ୍ୟସ୍ଥଳ ସମ୍ବାଦର ଚରମ ବ୍ୟବହାରକାରୀ। ଏଇଠି ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯାହାକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଓକେ, ଆଉ ମୋ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଜୟ ଜଗନ୍ନାଥ।